ଅଜଣା ହେଲିକପ୍ଟର ଅଚାନକ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିଥିଲା। କାରଣ ଅସ୍ପଷ୍ଟ ରହିଛି। ବିପଦପୂର୍ଣ୍ଣ ଭାବରେ ଲ୍ୟାଣ୍ଡ କରି ପୁଣି ଚାଲିଗଲା। ତେବେ ସାମରିକ ବାହିନୀର ହେଲିକପ୍ଟରଟି ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ଅଜଣା ହେଲିକପ୍ଟର ଅଚାନକ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିଥିଲା, ଯାହାର କାରଣ ଅସ୍ପଷ୍ଟ ରହିଥିଲା, କିନ୍ତୁ ବିପଦପୂର୍ଣ୍ଣ ଭାବରେ ଲ୍ୟାଣ୍ଡ କରି ପୁଣି ଚାଲିଗଲା। ସାମରିକ ବାହିନୀର ଏହି ହେଲିକପ୍ଟରଟି ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି। କେଉଁଭଳି ପରିସ୍ଥିତିରେ ଏବଂ କାହିଁକି ଏହି ଅଜଣା ହେଲିକପ୍ଟରଟି ଅଚାନକ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଲ୍ୟାଣ୍ଡ କରିବା ପାଇଁ ଉଦ୍ୟମ କରିଥିଲା, ତାହାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ବିପଦପୂର୍ଣ୍ଣ ଭାବରେ ଲ୍ୟାଣ୍ଡ କରି ପୁଣି ଚାଲି ଯାଇଥିଲା। ତେବେ ଏହି ହେଲିକପ୍ଟରଟି ସାମରିକ ବାହିନୀର ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ପ୍ରତିନିଧି ସୁଜିତ ବିଷୋଇ। ସୁଜିତ, କେଉଁଭଳି ପରିସ୍ଥିତିରେ ଏହି ହେଲିକପ୍ଟରଟି ଲ୍ୟାଣ୍ଡ କରିଥିଲା, କେତେବେଳେ କରିଥିଲା, ଆଉ କେମିତି କେହି ଜାଣିପାରି ନଥିଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ପାରଳାଖେମୁଣ୍ଡି ଷ୍ଟାଡିୟମ ନିକଟରେ ଗୋଟିଏ ହେଲିକପ୍ଟର, ଯାହା କହିପାରିବ ସାମରିକ ବାହିନୀର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସୂତ୍ରରୁ ସ୍ପଷ୍ଟ ହୋଇପାରି ନାହିଁ ସେ ହେଲିକପ୍ଟର ସରକାରୀ ଥିଲା ବା ବେସରକାରୀ ଥିଲା। କିନ୍ତୁ ଯାହା ସାଧାରଣ ସ୍ଥାନୀୟ ଲୋକଙ୍କ ଯାହା କହିବା ହେଲା, ଯୋଉମାନେ କି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର କହିବା ହେଲା ତା ଉପରେ MI-17 ଲେଖାଯାଇଛି, ସେଥିପାଇଁ ଅନୁମାନ କରାଯାଉଛି ହୁଏତ ଏହା ସାମରିକ ବାହିନୀର ହୋଇଥାଇପାରେ। କିନ୍ତୁ ଘଟଣା କିଛି ଏମିତି ଥିଲା, ମୁଁ ଏଇ ଚିତ୍ର ଦେଖାଇବାକୁ ଚାହିଁବି। ଏଇ ଯୋଉ ଟିଣ ଘର ରହିଛି, ଟିଣ ଉପର ଦେଇ ମାତ୍ର 1 ଫୁଟ ଦୂରରେ ହେଲିକପ୍ଟର ଯାଇଥିଲା, ଯୋଉଟା କି ମାତ୍ର 5 ଫୁଟ ହାଇଟ୍ ରହିଛି ଭୂମି ଠାରୁ। ଆଉ ତା ଉପର ଦେଇ ଯେତେବେଳେ ଗତି କରିଥିଲା, ସେଇ ଅଞ୍ଚଳର ସମସ୍ତ ଲୋକ ଯୋଉମାନେ କି ଉପସ୍ଥିତ ଥିଲେ ଏକ ପ୍ରକାର ଭୟଭୀତ ହେଇ ପଡିଥିଲେ। ତା ପରବର୍ତ୍ତୀ ସମୟରେ ଏଇ ଚିତ୍ର ଦେଖୁଛି, ଏଇ ଯୋଉ ଷ୍ଟାଡିୟମର, ଏଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲା ହେଲିକପ୍ଟର, ଆଉ ସେଠି ଲ୍ୟାଣ୍ଡିଂ କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ଯେହେତୁ ଷ୍ଟାଡିୟମରେ ଭିଡ ଲାଗିଥିଲା, ବର୍ତ୍ତମାନ ଯେଭଳି ଭାବରେ ଭିଡ ଲାଗିଛି ସେଭଳି ଭାବରେ ହିଁ କିଛି ଛାତ୍ରଛାତ୍ରୀ ଏବଂ କିଛି ଛୁଆ ଏବଂ କିଛି ଯୁବକ ମଧ୍ୟ ଖେଳୁଥିଲେ। ହଠାତ୍ ଯେତେବେଳେ ପୁରା ଧୂଆଁ ଭଳି ଧୂଳିମୟ ହେଇଯାଇଥିଲା, ସେମାନେ ଜୀବନ ବିକଳରେ କହିପାରିବା ଆମେ ଗୋଟେ ପ୍ରକାର ଭୟଭୀତ ହେଇ ସମସ୍ତେ ଗୋଟେ ଆଡକୁ ଦୌଡ଼ା ଦୌଡ଼ି କରୁଥିଲେ। କିନ୍ତୁ ସେତେବେଳେ ହେଲିକପ୍ଟର ମଧ୍ୟ ତଳମୁହାଁ ହେଇଥିଲା ଏବଂ ଲ୍ୟାଣ୍ଡିଂ ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ କରିଥିଲା, କିନ୍ତୁ ସେଠି ବିଫଳ ହେଇଥିଲା, ପୁଣି ଥରେ ଉଡି ଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଥରେ କିଛି ସମୟ ପରେ 5ରୁ 10 ମିନିଟ ପରେ ପୁଣି ଥରେ ସେଠି ଫେରିଥିଲା, ଆଉ ଥରେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେଇ ସମୟରେ ମଧ୍ୟ ବିଫଳ ହେଇଥିଲା। ତା ପରବର୍ତ୍ତୀ ସମୟରେ 8 କିଲୋମିଟର ଦୂରରେ ରହିଛି ଯୋଉଠି ଗୋଟେ କଲେଜ ପଡିଆ, ସେଠି ମଧ୍ୟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିଥିଲା। କିନ୍ତୁ ଏଇ ସବୁ ସମୟରେ ଲ୍ୟାଣ୍ଡିଂ ପାଇଁ ଯେତେବେଳେ ଉଦ୍ୟମ କରୁଥିଲା ହେଲିକପ୍ଟରଟି, ଦେଖିଲେ ଯାହା ଜଣା ପଡୁଥିଲା ସମ୍ପୂର୍ଣ୍ଣ ଭାବେ ସେଠି ସାଇରନ ବାଜୁଥିଲା ଏବଂ ଯୋଉ ହେଲିକପ୍ଟର ଅଛି ତାର ସବୁଆଡର ଲାଇଟ୍ ବି ଜଳୁଥିଲା ଏବଂ ଏମିତିକି ଭୟଭୀତ ଅବସ୍ଥାରେ ଥିବା ଅନୁମେୟ କରାଉଥିଲା, କାହିଁକି ନା ସେ ଗଛ ବାଡ଼ କିଛି ନ ଦେଖି ପୁରା ପାଖ ଆଡକୁ ମାଡି ଆସୁଥିଲା ଏବଂ ଯୋଉଠି ଚାହେଁ କେତେ ଜଲ୍ଦି ସେ ଲ୍ୟାଣ୍ଡଫଲ କରିବ, କେମିତି କି ସ୍ଥଳଭାଗ ଛୁଇଁଦବ, ସେଭଳି ଭାବେ ଉଦ୍ୟମ କରୁଥିବା ଅନୁମାନ ହଉଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ସରକାରୀ ସୂତ୍ରରୁ ସେ ହେଲିକପ୍ଟର କାହାର ଥିଲା, କଣ ସମସ୍ୟା ଏଠି ଉପୁଜିଥିଲା, କାହିଁକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରୁଥିଲା ନା ଆଉ କିଛି କାରଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ ଜାଣିବା ପାଇଁ ଘଟଣା କଣ ଥିଲା, କାହିଁକି ଏଠି ଲ୍ୟାଣ୍ଡଫଲ ହଉଥିଲା, କାହାର ହେଲିକପ୍ଟର ଥିଲା, ସେ ସମ୍ପର୍କରେ ପ୍ରଶାସନ ପକ୍ଷରେ କୌଣସି ସୂଚନା ନଥିବା କହିଛନ୍ତି। ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ସେଇ ସମୟର ଦୃଶ୍ୟ ଆପଣ ନିଜେ ମୋବାଇଲରେ ଉଠେଇଛନ୍ତି ଆଉ ସେଇ ସମୟରେ ମଧ୍ୟ ଉପସ୍ଥିତ ଥିଲେ, କଣ ଥିଲା, କିଭଳି ଦୃଶ୍ୟ ଥିଲା?
ହେଲିକପ୍ଟରଟା ଷ୍ଟାଡିୟମ ସାମ୍ନା ବାଟୁ ଆସିଲା ଆଜ୍ଞା। ଆସିକି ଷ୍ଟାଡିୟମ ଉପରେ 2-3 ରାଉଣ୍ଡ ଖଣ୍ଡେ ମାରିଲା ପରେ ଆନ୍ଧ୍ରା ଆଡ଼କୁ ଗଲା। ଆନ୍ଧ୍ରା ଆଡ଼କୁ ଯାଇକି ପୁଣି ଏପଟେ ପୁରା ମାନେ ତଳ ପୁରା ତଳକୁ ଆସିକି ଏଠି ଷ୍ଟାଡିୟମରେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲା ପରେ ବୋଧେ କଣ ପ୍ରୋବ୍ଲେମ ହେଲା, ଲ୍ୟାଣ୍ଡ କରିପାରିଲେନି। ତାପରେ ପଡ଼ିଆରେ ପିଲାମାନେ ବି ସବୁ ଖେଳା ଖେଳି କରୁଥିଲେ, ସେମାନେ ବି ଭୟଭୀତ ଏପଟେ ସେପଟେ ପଳେଇଲେ। ବହୁତ ଜୋରରେ ଧୂଳି ଫୁଳି ଉଡ଼ିକି ଗଛ ଫଛ ଯେତେବେଳେ ହଲିଲା, କାଳେ କଣ ଅଘଟଣ ଘଟିପାରେ ବୋଲିକି ଆମେ ସବୁ ଦୌଡ଼ିକି ସେପଟେ ପଳେଇଲୁ। ପୁଣି ଟେକଅପ୍ କରିକି ସାଙ୍ଗେ ସାଙ୍ଗେ ଆଉ ଥରେ ସେ ଆନ୍ଧ୍ରା ଆଡ଼କୁ ଗଲା। ଆନ୍ଧ୍ରା ଆଡ଼କୁ ଯାଇକି ପୁଣି 5-10 ମିନିଟ୍ ଭିତରେ ପୁଣି ଆଉ ଥରେ ରିଟର୍ନ ଆସିକି ପୁଣି ଆଉ ଥରେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କଲେ। ପୁଣି ଆଉ ଥରେ ବୋଧହୁଏ ତାଙ୍କର କଣ ପ୍ରୋବ୍ଲେମ ହେଇଥାଇପାରେ, ପୁଣି ଟେକଅପ୍ କରିକି ପୁଣି ଆନ୍ଧ୍ରା ଆଡ଼କୁ ପଳେଇଲେ ହେଲିକପ୍ଟର।
ସେଇ ସମୟରେ ଯେ ଦୃଶ୍ୟ ଦେଖୁଥିଲେ, କେତେ ଭୟଭୀତ ଥିଲେ ଆପଣ, କଣ ଦୁର୍ଘଟଣା ହେବାର?
ବହୁତ ବହୁତ ଭୟ ଲାଗୁଥିଲା ଆଜ୍ଞା। ପୁରା ଗଛ ପାଖ ଦେଇକି, ମାନେ ପୁରା ଷ୍ଟାଡିୟମର ଆମର ଯୋଉ ଗ୍ୟାଲେରୀ ବସିବା ପାଇଁ ଅଛି ତା ଜଷ୍ଟ ଉପରେ ଦେଇକି ଓହ୍ଲେଇଲା ଆଜ୍ଞା। ତ ପିଲାମାନେ ବି ଏଠି ଖେଳା ଖେଳି କରୁଥିଲେ। ଖେଳୁଥିବା ସମୟରେ ଡର ଲାଗିଲା ପିଲାମାନଙ୍କୁ ବି କଣ ହେଇପାରେ। ଯଦି ଆମକୁ ଡର ଲାଗିଲା ଯେ ହେଲିକପ୍ଟର ଯଦି କଣ ପ୍ରୋବ୍ଲେମ ଅଛି, ଯଦି କଣ ଦୁର୍ଘଟଣା ହେଇପାରେ, ତ ସମସ୍ତଙ୍କୁ ଏଠି ଅସୁବିଧା ହବ। ସେଥିପାଇଁ ବି ବହୁତ ଡର ଥିଲା ଆଜ୍ଞା।
ରୂପେ ଯାହା କହୁଥିଲେ ଯେ ପ୍ରତ୍ୟେକ ଦୋଷୀ ଥିଲେ, ଏମିତି ଦୃଶ୍ୟ ଥିଲା ସମସ୍ତଙ୍କୁ ଭୟାନକ କରିଦେଉଥିଲେ ଏବଂ ଯୋଉମାନେ କି ପଡିଆରେ ଖେଳୁଥିଲେ ସେମାନେ ଜୀବନ ବିକଳରେ ଏକ ପ୍ରକାର ଦୌଡୁଥିଲେ। କିନ୍ତୁ ଯଦି ଅଜଣା ହେଲିକପ୍ଟର ଗୋଟେ ଅଞ୍ଚଳରେ ଲ୍ୟାଣ୍ଡଫଲ ପାଇଁ, ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରୁଛି, କୌଣସି ସରକାରୀ ତଥ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ନାହିଁ କିମ୍ବା ଜିଲ୍ଲା ପୋଲିସ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ସେଇ ସାମରିକ ବାହିନୀର ହେଲିକପ୍ଟର ଥିଲା ନା।
ତେବେ ସୁଜିତ, ପ୍ରତ୍ୟକ୍ଷଦର୍ଶୀ ଯେଉଁଭଳି ଭାବରେ କହୁଥିଲେ ଯେ ବହୁତ ଭୟଙ୍କର ଥିଲା ଲ୍ୟାଣ୍ଡିଂର ସମୟଟା, କିନ୍ତୁ ଯଦି ଆମେ କହିପାରିବା ଯେ ଗୋଟେ ବଡ଼ ଦୁର୍ଘଟଣାରୁ ହେଲିକପ୍ଟରଟି ବଞ୍ଚି ଯାଇଛି, କିନ୍ତୁ କେଉଁଥିପାଇଁ ଏମର୍ଜେନ୍ସି ଥିଲା ନା କୌଣସି ତ୍ରୁଟି ଥିଲା ଯେ ହେଲିକପ୍ଟରଟି ଲ୍ୟାଣ୍ଡ କରିବାକୁ ଉଦ୍ୟମ କରୁଥିଲା, ତା ବିଷୟରେ ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଘଟଣାରେ ତଦନ୍ତ ଆରମ୍ଭ ହେଲାଣି କି? ଯଦି ହେଲାଣି, ତେବେ କିଏ এই ଘଟଣାର ତଦନ୍ତ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବିଭାଗ ଏନେଇ ତଦନ୍ତ ଆରମ୍ଭ କରିଛି କି ନାହିଁ କିମ୍ବା ଯୋଉ ବିଭାଗ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆମେ ଯାହା ଜିଲ୍ଲା ପ୍ରଶାସନଠୁ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ, ଏ ସମ୍ପର୍କରେ କୌଣସି ସୂଚନା ନଥିବା କଥା କହିଥିଲେ। ଅନ୍ୟପକ୍ଷରେ ଯୋଉ ଦୁର୍ଘଟଣା ଘଟିବା କଥା କୁହାଯାଉଛି, ନିଶ୍ଚିତ ରୂପେ ଏକ ବଡ ଦୁର୍ଘଟଣା ବଞ୍ଚିଯାଇଛି ହେଲିକପ୍ଟରଟି। ଅନ୍ୟପକ୍ଷରେ କହିବାକୁ ଗଲେ ଦୁର୍ଘଟଣାଗ୍ରସ୍ତ ପରେ ହେଲିକପ୍ଟର ଯେତେ କ୍ଷତିଗ୍ରସ୍ତ ହେଇଥାନ୍ତା ବା ଅଞ୍ଚଳର ଯେତିକି କ୍ଷତିଗ୍ରସ୍ତ ହେଇଥାନ୍ତା, ଯୋଉ ପଡିଆରେ ପିଲାମାନେ ଖେଳୁଥିଲେ ସେମାନେ ମଧ୍ୟ ନିଶ୍ଚିତ ରୂପେ ମୃତ୍ୟୁମୁଖରେ ପଡ଼ିଥିଲେ। କାହିଁକି ନା ପ୍ରଥମ ଥର ଯେତେବେଳେ ସେ ଉଦ୍ୟମ କରିଥିଲା ଲ୍ୟାଣ୍ଡିଂ କରିବା ପାଇଁ, ସେଇ ସମୟରେ ଯୋଉ ଛୁଆମାନେ ଖେଳୁଥିଲେ ସେମାନେ ତଳେ ବିକଳରେ ଏମିତି ମଧ୍ୟ ବିକଳରେ ସେମାନେ ଜୀବନ ବିକଳରେ ଶୋଇ ପଡିଥିଲେ, ସେଥିପାଇଁ ହିଁ ସେ ଲ୍ୟାଣ୍ଡିଂ କରିପାରିନଥିଲା ବୋଲି ଅନୁମାନ କରାଯାଉଛି। ଆଉ ଯୋଉ ସେଠି ଛାତ୍ର ଅଛନ୍ତି ଯିଏକି ସେଇ ସମୟରେ ଖେଳୁଥିଲେ ଏବଂ ଜୀବନ ବିକଳରେ ତଳେ ଶୋଇ ପଡିଥିଲେ ସେ ଧୂଳି ଭିତରେ, ଆଉ ତାପରେ ଆମ୍ବୁଡି ଆମ୍ବୁଡି ଉଦ୍ୟମ କରିଥିଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ, ସେ ସମୟରେ ଯୋଉ ହଠାତ୍ ଖେଳୁଥିଲେ ଆଉ ଗୋଟେ ହେଲିକପ୍ଟର ଆସିଲା, କଣ ଦେଖିଲେ?
ହେଲିକପ୍ଟର ଆଇଲା ବେଳକୁ ଧୂଳି ଉଡିଥିଲା, ହେଲେ ପୁରା ଗଛ ଇଏରେ କ୍ରସରେ ଯାଇଥିଲା, ମାନେ ସେ ଗଛ।
କୋଉଠି ଖେଳୁଥିଲ ତମେ?
ଆମେ ସେ ମଝିରେ ଖେଳୁଥିଲୁ।
ତମେ ସେ ପାଖାପାଖି ପୁରା ଥିଲ?
ହଁ।
ଭୟ ଲାଗିଲା ନା?
ହଁ, ଭୟ ଲାଗିଲା।
କେତେ ପାଖକୁ ଆସିଥିଲା ପୁରା?
ମିନିମମ୍ 5 ଫୁଟ ପାଖରେ।
କେତେ ଜଣ ଥିଲେ ତମେ ସେଠି ଖେଳୁଥିଲ?
ଆମେ 4 ଲୋକ ନା କେତେ ଥିଲୁ।
ଆଉ ଅନ୍ୟ ପିଲା ଦୂରରେ ଥିଲେ?
ହଁ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ରହୁଥିଲେ ଯେ ଶିଶୁଙ୍କର, ସେ ସେଇ ସମୟରେ ସେଠି ଖେଳୁଥିଲେ ଏବଂ ଆମେ ଯାହା ଭିଜୁଆଲ ଦେଖିପାରୁଛୁ ସେ ଛୁଆ ସେଠି ଉପସ୍ଥିତ ଥିଲା ଏବଂ ଜୀବନ ବିକଳରେ ମାଟି ଉପରେ ପୁରା ଶୋଇ ପଡିଥିଲେ।
ନିହାତି ଭାବରେ ସୁଜିତ, ପ୍ରତ୍ୟକ୍ଷଦର୍ଶୀ ଯେଉଁଭଳି ଭାବରେ କହୁଛନ୍ତି ଯେ ବହୁତ ଭୟଙ୍କର ଥିଲା ଲ୍ୟାଣ୍ଡିଂର ସମୟଟି, ତେବେ ବଡ଼ ଦୁର୍ଘଟଣା ଘଟିବାରୁ ନିହାତି ଭାବରେ ଇଏ ଗୋଟିଏ ବର୍ତ୍ତମାନ ସମୟରେ ବଡ଼ ଦୁର୍ଘଟଣା ଘଟିନାହିଁ ଏବଂ ସମସ୍ତେ ମଧ୍ୟ ସୁରକ୍ଷିତ ଭାବରେ ରହିଛନ୍ତି ଷ୍ଟାଡିୟମରେ।
ଇଏ ଜଣେ ନୁହନ୍ତି, ଅନେକ।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲା ଉଡୁପା ପଞ୍ଚାୟତ ମନରେଗା ଯୋଜନାରେ ଅର୍ଥ ହରିଲୁଟ୍। ବିଦ୍ୟାଳୟ ଛାତ୍ରଙ୍କ ନାଁରେ ମନରେଗା ଶ୍ରମିକ ଅର୍ଥ ପୈଠ କରିବା ସହିତ ଅର୍ଥ ଜମା ଖାତାରୁ ବାହାର କରାଯାଉଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଉଡୁପା ପଞ୍ଚାୟତ ଗାଁର ଦଶମ ଶ୍ରେଣୀ ପଢୁଥିବା ସିଦ୍ଧାନ୍ତ ଡୁରୁକା ନାମକ ଜଣେ ଛାତ୍ର ପଦ୍ମଗିରିସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଅର୍ଥ ଉଠାଣ କରିବା ପାଇଁ ଯାଇଥିବା ବେଳେ ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। କେହି ଜଣେ ତାଙ୍କ ଆକାଉଣ୍ଟରୁ ସମସ୍ତ ଅର୍ଥ ଉଠାଇ ନେଇଥିବା ଜାଣିବାକୁ ସେ ପାଇଥିଲେ। ତେବେ ରାଜ୍ୟ ସରକାରଙ୍କ ଅସହାୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ସହାୟକ ହେବା ପାଇଁ କରିଥିବା ଷ୍ଟାଇପେଣ୍ଡ ଅର୍ଥ ଥିବା ଯୋଜନାରେ 2200 ଟଙ୍କା ତାଙ୍କ ଖାତାକୁ ଆସିଥିଲା। ତେବେ ସେ ସେହି ଅର୍ଥରେ ଏକ ସାଇକେଲ କିଣିବାକୁ ବାହାରିଥିଲେ, କିନ୍ତୁ ତାଙ୍କ ଜମା ଖାତାରେ ମାତ୍ର 200 ଟଙ୍କା ଥିଲା। ମାଲକାନଗିରି ଜିଲ୍ଲା ଉଡୁପା ପଞ୍ଚାୟତ ମନରେଗା ଯୋଜନାରେ ଅର୍ଥ ହରିଲୁଟ୍ ଅଭିଯୋଗ। ବିଦ୍ୟାଳୟ ଛାତ୍ରଙ୍କ ନାଁରେ ମନରେଗା ଶ୍ରମିକ ଅର୍ଥ ପୈଠ କରିବା ସହିତ ଅର୍ଥ ଜମା ଖାତାରୁ ବାହାର କରାଯାଉଛି। କିଭଳି ଭାବରେ ଆକାଉଣ୍ଟରୁ ଟଙ୍କା ବାହାର କରାଯାଉଛି ତା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଉଡୁପା ପଞ୍ଚାୟତ ଗାଁର ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ସିଦ୍ଧାନ୍ତ ଡୁରୁକା ନାମକ ଏହି ଛାତ୍ରଙ୍କର ପଦ୍ମଗିରିସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଅର୍ଥ ଉଠାଣ କରିବା ପାଇଁ ସେ ଯେତେବେଳେ ଯାଇଥିଲେ, ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ନଥିବା ସେ ଜାଣିବାକୁ ପାଇଥିଲେ। ତେବେ କେହି ଜଣେ ତାଙ୍କ ଆକାଉଣ୍ଟରୁ ସମସ୍ତ ଅର୍ଥ ଉଠାଇ ନେଇଥିବା ସେ ପରେ ଜାଣିବାକୁ ପାଇଥିଲେ। ତେବେ ରାଜ୍ୟ ସରକାରଙ୍କ ଅସହାୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ସହାୟକ ହେବା ପାଇଁ ଯେଉଁ ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଛନ୍ତି, ସେ ଯୋଜନାରେ ତାଙ୍କୁ 2200 ଟଙ୍କା ତାଙ୍କ ଖାତାକୁ ଆସିଥିଲା। ତେବେ ସେ ସେହି ଅର୍ଥରେ ଏକ ସାଇକେଲ କିଣିବାକୁ ବାହାରିଥିଲେ, କିନ୍ତୁ ତାଙ୍କ ଜମା ଖାତାରେ ମାତ୍ର 200 ଟଙ୍କା ସେ ଜାଣିଥିବାର ଜାଣିବାକୁ ପାଇଥିଲେ। ତେବେ ମନରେଗା ଅର୍ଥରେ ଟଙ୍କା ମଧ୍ୟ ହରିଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କର ଆକାଉଣ୍ଟରୁ ଅର୍ଥ ହରିଲୁଟ୍ କରାଯାଇଛି। ତାଙ୍କ ଜମା ଖାତାରେ ଥିବା ଅର୍ଥରେ ପ୍ରାୟ ଥିଲା 2200 ଟଙ୍କା। ସେ ସେହି ଅର୍ଥରେ ସାଇକେଲଟିଏ କିଣିବାକୁ ମନସ୍ଥ କରିଥିଲେ, କିନ୍ତୁ ସେ ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ ଏବଂ ତାଙ୍କ ଆକାଉଣ୍ଟରେ ଜାଣିବାକୁ ପାଇଥିଲେ ଯେ ମାତ୍ର 200 ଟଙ୍କା ଅଛି। ତେବେ ତାଙ୍କ ଆକାଉଣ୍ଟରୁ 2000 ଟଙ୍କା କୁଆଡ଼େ ଗଲା, କିଭଳି ଭାବରେ ଗାୟବ ହେଲା, ସେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଇଏ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଦଶମ ଶ୍ରେଣୀର ଛାତ୍ରଙ୍କ ଆକାଉଣ୍ଟରୁ ଯେଉଁ ଜମା ରାଶି ଥିଲା 2200 ଟଙ୍କା, ତା ଦେହରୁ 2000 ଟଙ୍କା କୁଆଡ଼େ ଗାୟବ ହୋଇଯାଇଛି। ମନରେଗା ଅର୍ଥରେ ଏହି ଅର୍ଥ ଲୁଟ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, କିଭଳି ଭାବରେ ଜଣେ ଛାତ୍ରଙ୍କର ଆକାଉଣ୍ଟରୁ 2000 ଟଙ୍କା ଅର୍ଥ ହରିଲୁଟ୍ କରାଯାଇଛି, କିଭଳି ଭାବରେ ପ୍ରଶାସନ ଏ ବାବଦରେ ଜାଣିପାରି ନାହିଁ?
ନିହାତି ଯୋଉ କହିବା, ଆମେ ପ୍ରଥମ କରି କହିବା, ଆମେ ଯେତେବେଳେ ଉଡ଼ୁପା ପଞ୍ଚାୟତରେ ବାରମ୍ବାର ଏଇ ଯୋଉ ଏନଆରଜି ଦୁର୍ନୀତି ହେଉଛି, ତ ଆମେ ଦେଖୁଥିଲୁ ପ୍ରଥମରେ ମଧ୍ୟ ଜଣେ ଗତ କିଛି ମାସ ତଳେ ମଧ୍ୟ ଦେଖିଥିଲୁ ଆମେ, ସେ ମୃତ ବ୍ୟକ୍ତିଙ୍କ ନାମରେ ଅର୍ଥ ଯାଇଥିଲା, ଯାହାକି ସେ ମୃତ 2 ବର୍ଷ ହୋଇଯାଇଥିଲେ ମଧ୍ୟ ତା ଆକାଉଣ୍ଟ ଯାଇଥିଲା। ତ ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଅବଗତ କରିଥିଲୁ, କିନ୍ତୁ ଏହାପରେ ମଧ୍ୟ ସେଠାରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ହେବା ପରେ ବିଭିନ୍ନ ପ୍ରକାର ଯୋଉ ସରକାରୀ କର୍ମଚାରୀ ମାନଙ୍କୁ ବଦଳି କରାଯାଇଥିଲା, କିନ୍ତୁ ତା 2 ମାସ ମଧ୍ୟ ବର୍ତ୍ତମାନ ଏବେ ସ୍ଥିତି ଯୋଉ ସମୟ ରହିଛି, ଯୋଉ ସେ ଉଡୁପା ପଞ୍ଚାୟତରେ ଗ୍ରାମର 10 ବର୍ଷ ଯୋଉ କି ପିଲାଟି ଶିଶୁଟି ଦଶମ କ୍ଲାସ ପଢୁଛି, ତା ଆକାଉଣ୍ଟ ମଧ୍ୟ 2000 ଟଙ୍କା ଲୁଟ୍ ହେଇଛି। ତ ଆମେ ସିଧାସଳଖ କହିପାରିବା ବାରମ୍ବାର ତା ଆକାଉଣ୍ଟକୁ ଏନଆରଜିର ପେମେଣ୍ଟ ଆସିଥିଲା, ଯାହା କହିପାରିବା 1200 1200 କରି 6 କିମ୍ବା 7 ଥର ଆସିଥିଲା। ଏହାପରେ ତା ସମସ୍ତ ଆକାଉଣ୍ଟକୁ ତା ଆକାଉଣ୍ଟ ଲୁଟ୍ ହେଇଛି। ସବୁଠୁ ବଡ କଥା ହେଉଛି ଏଟା ଯେ ଶିଶୁଟି ଜାଣି ଆକାଉଣ୍ଟରୁ ପଇସା ଆସୁଛି ଆଉ ପଇସା ଯାଉଛି, ତା ହେଉଛି ବଡ ପ୍ରଶ୍ନ। ବ୍ୟାଙ୍କ କର୍ମଚାରୀ କିମ୍ବା କିଓସ୍କ କିମ୍ବା ଅନ୍ୟାନ୍ୟ ଯୋଉ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ରହିଛନ୍ତି, ସମସ୍ତ ତତ୍ତ୍ୱାବଧାନରେ ମଧ୍ୟ ହରିଲୁଟ୍ ହଉଛି ପଇସା। ସମସ୍ତ ଅଧିକାରୀ ମାନେ ମଧ୍ୟ ସେଠାରେ ରହି କିଭଳି ଭାବେ ଜାଣିପାରନ୍ତି, ତାଠୁ ବଡ ପ୍ରଶ୍ନ ଏବେ।
ତେବେ ଚନ୍ଦ୍ରକାନ୍ତ, ଯଦି ଦେଖିବା ଏ ଘଟଣାରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଅର୍ଥ ହରିଲୁଟ୍ କରିବାରେ ଲୋକ ଏତେ ଆଗେଇ ଗଲେଣି ଯେ ଶେଷରେ ଗୋଟେ ଦଶମ ଶ୍ରେଣୀର ଛାତ୍ରର ଆକାଉଣ୍ଟରୁ ମଧ୍ୟ ଟଙ୍କା ହରିଲୁଟ୍ କରୁଛନ୍ତି।
ନିହାତି ରୂପେ ଏଇଟା ସବୁଠୁ ବଡ ପ୍ରଶ୍ନ ଜିଲ୍ଲା ପ୍ରଶାସନ ପାଇଁ, ଯେ କି ପ୍ରଥମରୁ ମୃତ ବ୍ୟକ୍ତିଙ୍କ ନାମରେ ଆକାଉଣ୍ଟ ଯାଉଥିଲା, କାମ ପରେ ନଥିବା ବ୍ୟକ୍ତିଙ୍କ ନାମରେ ପଇସା ଯାଉଛି। ତ ବର୍ତ୍ତମାନ ଦଶମ କ୍ଲାସ ପଢୁଥିଲା ଯୋଉ ଶିଶୁଟି, ତା ଆକାଉଣ୍ଟ ପଇସା ଯାଉଛି। ତ ଆମେ ସିଧାସଳଖ କହିବା ଶିଶୁଟି ଯୋଉ ପଇସା ଆସିଥିଲା, ତ ସେ ତା ଷ୍ଟାଇପେଣ୍ଡ ଅର୍ଥ କିମ୍ବା ସରକାରୀ ପ୍ରଶାସନ ଅଧିକାରୀ ମାନେ କିଛି ରାଜ୍ୟ ସରକାର କିଛି ନିୟମ କରିଛନ୍ତି ଯେ କୌଣସି ଯୋଉ ଅସହାୟ ପିଲାମାନଙ୍କୁ ଟଙ୍କା ଦିଅନ୍ତି ପାଠ ସହାୟତା ପାଇଁ, କିନ୍ତୁ ଏଇ ପଇସା ମଧ୍ୟ ଲୁଟ୍ କରାଯାଇଛି। ତ ଧୀରେ ଧୀରେ ଯୋଉ କହିପାରିବା ଏନଆରଜିର ମହାଦୁର୍ନୀତି ଦେଖାଯାଉଛି ମାଲକାନ ଜିଲ୍ଲାରେ। ସିଧାସଳଖ ଆମେ କହିପାରିବା ଯୋଉ ଦଶମ ଶ୍ରେଣୀର ଛାତ୍ରଟି ଆକାଉଣ୍ଟ ଯୋଉ 2200 ଷ୍ଟାଇପେଣ୍ଡ ଅର୍ଥ ଉଠାଇଥିଲା, ସେ ଯେତେବେଳେ ନିଜ ଷ୍ଟାଇପେଣ୍ଡ ଅର୍ଥର କି ସାଇକେଲ করে ତା ମନସ୍ଥ କରିଥିଲା ସାଇକେଲ କିଣିବ ବୋଲି, କିନ୍ତୁ ସେ ପଇସା ସାଇକେଲ କିଣି ପାରିଲା ନାହିଁ।
ତେବେ ଚନ୍ଦ୍ରକାନ୍ତ, ଇଏ ଜଣିଏ ଛାତ୍ର ନା ଆଉ ମଧ୍ୟ ଅନେକ ଗରିବ ଅସହାୟ ଛାତ୍ରମାନଙ୍କ ଆକାଉଣ୍ଟରେ ଏଭଳି ଟଙ୍କା ହରିଲୁଟ୍ କରାଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଛାତ୍ର ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ଯାହା ସେଇ ଗ୍ରାମର ଅନ୍ୟ ଲୋକଙ୍କ ସହ ଆଲୋଚନା କରୁଥିଲୁ, ତ ଏଇଭଳି ଅନେକ ଛାତ୍ର ଅଛନ୍ତି ବୋଲି ସୂଚନା ମିଳୁଛି। ଯୋଉ କହିବା ଗ୍ରାମବାସୀ ମାନେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସେଇ ଗ୍ରାମରେ ଏନଆରଜିର ମହା ଦୁର୍ନୀତି ହେଉଛି, ଯାହା ଆମେ କହିପାରିବା ଯେ ବିନା କାରଣରେ ପୋଖରୀ ହେଇକି ପୋଖରୀ କମ କରାଯାଇ ମଧ୍ୟ।
ନିହାତି ଭାବରେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ଏଭଳି ଛୋଟ ଛୋଟ ପିଲାଙ୍କର କିଭଳି ଭାବରେ ଷ୍ଟାଇପେଣ୍ଡ ଟଙ୍କାକୁ ହରିଲୁଟ୍ କରାଯାଇଛି, ଏ ବର୍ତ୍ତମାନ ଘଟଣାରେ ପ୍ରଶାସନ ଗମ୍ଭୀରତାର ସହ ନେବା ସହିତ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କରୋନା ସ୍ଥିତି ଅସମ୍ଭାଳ ହେଲାଣି। 3 ଦିନ ପୂର୍ବରୁ ସଂଖ୍ୟା 100 ଛୁଇଁଥିବା ବେଳେ ବର୍ତ୍ତମାନ 2 ଦିନ ହେବ ସଂଖ୍ୟା 2 ଅଙ୍କରେ ରହିଛି। ଅନ୍ୟପକ୍ଷରେ ଅମାନିଆ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଗତକାଲି ରାତିରୁ 9ଟାରୁ ନାଇଟ୍ କର୍ଫ୍ୟୁରେ କଡ଼ାକଡ଼ି ପାଟ୍ରୋଲିଂ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଗତ 2-3 ଦିନ ମଧ୍ୟରେ କରୋନା ସ୍ଥିତି ଚିନ୍ତା ବଢ଼ାଇଛି। 2 ଦିନ ପୂର୍ବରୁ ଏହି ସଂଖ୍ୟା 100ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପୁଣି ପଜିଟିଭ ସଂଖ୍ୟା କମିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ସିଡିଏମ୍ଓ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରି ବେଡ୍ ସଂଖ୍ୟା ବୃଦ୍ଧି ସହିତ ପାରିପାର୍ଶ୍ୱିକ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ସହରର ବିଭିନ୍ନ ବଜାର, ମଲ୍, ମାର୍କେଟ କମ୍ପ୍ଲେକ୍ସ ଛକରେ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ। ପ୍ରସଞ୍ଜିତ, ଆଉ କେତେ ସଂଖ୍ୟା ବଢ଼ିଲେ ଲୋକେ ସଚେତନ ହେବେ? ଆଉ ଆମେ ଯଦି କହିପାରିବା ଅନୁଶାସନ ଏବଂ ଶୃଙ୍ଖଳାର ଚାବୁକ ଢିଲା ହେଲେ ଲୋକମାନେ ଏଭଳି ନିୟମ ମାନନ୍ତି ନାହିଁ।
ବାଲେଶ୍ୱରରେ ଜିଲ୍ଲାର କଥା ଯଦି ଆପଣ କହିବେ, 3 ଦିନ ପୂର୍ବରୁ ଯେଉଁ ସଂଖ୍ୟା ଥିଲା 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ ହୋଇଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବେ ଲୋକମାନେ ସଚେତନ ଥିଲେ, ବର୍ତ୍ତମାନ କିଛି ଦିନ ହବ ଦେଖା ମିଳୁଛି ଯେ ଅମାନ୍ୟ ଲୋକମାନେ ବିନା ମାସ୍କରେ ମାର୍କେଟରେ ବୁଲାବୁଲି କରୁଛନ୍ତି ଏବଂ ଭିଡ଼କୁ ଯାଉଛନ୍ତି। ବିଶେଷ କରିକି ଆମେ କହିପାରିବା ମୋତିଗଞ୍ଜର ଯୋଉ ମାର୍କେଟ ରହିଛି, ନୂଆ ବଜାର, ଫାଣ୍ଡି ବଜାର ଏବଂ ଆଖପାଖ ଅଞ୍ଚଳର ଯୋଉ ଭିଡ଼ ବଜାର ଗୁଡ଼ିକ ରହିଛି, ସେଠାରେ ଲୋକମାନେ ବିନା କାରଣରେ ମାସ୍କ ପିନ୍ଧି ଭିଡ଼ ଜମାଉଛି। ଆକୁ ନେଇକି ଆମେ କହିପାରିବା ପ୍ରଶାସନର ଗୋଟିଏ ମୁଣ୍ଡବଥାର କାରଣ ହେଇଛି, କାରଣ ଯୋଉ ଲୋକମାନେ ଆସୁଛନ୍ତି ତାଙ୍କର କୌଣସି କାରଣ ନାହିଁ। ଅନ୍ୟପଟେ ଆମେ କହିପାରିବା ପ୍ରଶାସନ ଏବଂ ପୋଲିସ ଉଭୟ ମିଳିତ ଭାବରେ ଲୋକମାନଙ୍କୁ ସଚେତନତା କରାଯାଉଛନ୍ତି। ତ କିଛି ଯୋଉ 2ରୁ 3% ଲୋକମାନେ ରହିଛନ୍ତି ଅଯଥାରେ ବୁଲୁଛନ୍ତି, ତାକୁ ନେଇକି ପୋଲିସର ମୁଣ୍ଡବଥା ବଢିଥିବା ବେଳେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିସାରିଛି। ଆମେ କହିପାରିବା ଟ୍ରାଫିକ ପୋଲିସ ହଉ, ସହଦେବଖୁଣ୍ଟା ପୋଲିସ ହଉ, ବିଭିନ୍ନ ସ୍ଥାନରେ ଚଢାଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଲୋକଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବିଶେଷ କରିକି ଆମେ କହିପାରିବା ଯୋଉ ନୂଆ ବଜାର ହଉ, ଫାଣ୍ଡି ଛକ ହଉ, ଚିଡ଼ିଆପୋଳ ହଉ, ପୋଲିସ ଲାଇନ ଛକ ହଉ, ଏଇସବୁ ସ୍ଥାନ ଗୁଡ଼ିକରେ ଯେତେବେଳେ ଭିଡ଼ ହଉଛି, ଗହଳି ହଉଛି, ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ପୋଲିସ ପଚାରୁଛନ୍ତି ଏବଂ ତଦନ୍ତ ମଧ୍ୟ କରାଯାଉଛି। ଯୋଉମାନେ ବିନା କାରଣରେ ବୁଲୁଛନ୍ତି ତାଙ୍କ ଉପରେ ଫାଇନ ଆଦାୟ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯଦି ପୁଣି ଖିଲାପ କରନ୍ତି ତାଙ୍କ ଉପରେ ନିଶ୍ଚୟ ଭାବରେ ମାମଲା ରୁଜୁ କରାଯିବ। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ସଚେତନ ରୁହନ୍ତୁ। ଅନ୍ୟପଟେ
ତେବେ ପ୍ରସେନଜିତ, ଏ ଲଢ଼େଇ ତ କେବଳ ସରକାର କି ଜିଲ୍ଲା ପ୍ରଶାସନର ନୁହେଁ, ଏ ଲଢ଼େଇ ହେଉଛି ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କର। ଏ କଥା ବୋଧହୁଏ ବୁଝିବାକୁ ନାରାଜ ଅଛନ୍ତି ବାଲେଶ୍ୱରବାସୀ।
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ସମସ୍ତଙ୍କ କଥା କହିପାରିବାନି, କାରଣ ଯୋଉ ବୁଦ୍ଧିଜୀବୀ ହୁଅନ୍ତୁ ବା ସଚେତନ ନାଗରିକ ହୁଅନ୍ତୁ, ପାଖାପାଖି ଅନେକ ଲୋକ ସଚେତନ ଅଛନ୍ତି। ବାକି ଯଦି ଦେଖିବା
ସେଇଥିପାଇଁ ତ ପ୍ରସେନଜିତ ଆମେ କହୁଛୁ ଯେ କିଛି ଅମାନିଆଙ୍କ ପାଇଁ ଶୃଙ୍ଖଳିତ ଲୋକମାନେ ହଇରାଣ ହେଉଛନ୍ତି।
ନିଶ୍ଚୟ ଭାବରେ ଯୋଉ ଅମାନିଆ ମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ସାବାଡ଼ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଫାଇନ ଆଦାୟ କରିକି ସଚେତନ କରିକି ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯେ ଆପଣ ଭିଡ଼କୁ ଆସନ୍ତୁନି, ଅଯଥାରେ ଗହଳି କରନ୍ତୁନି, ଯଦି ଆପଣ ଆସୁଛନ୍ତି କୌଣସି କାର୍ଯ୍ୟରେ ମାସ୍କ ପିନ୍ଧିକି ଆସନ୍ତୁ ଏବଂ ଭିଡ଼ ଜାଗାକୁ ଯାଆନ୍ତୁନି, ଯେତେ ପାରିବେ ଶୃଙ୍ଖଳା ଭାବେ ଯାତାୟାତ କରନ୍ତୁ।
ନିହାତି ଭାବରେ ପ୍ରସେନଜିତ, ଇଏ ଲଢ଼େଇ ବର୍ତ୍ତମାନ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କର, ସମସ୍ତେ ସଚେତନ ଏବଂ ସଜାଗ ହେଲେ ହିଁ ଆମେ କରୋନା ସହିତ ଲଢ଼ିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଝୋଡ଼ିଆମାନଙ୍କ ଆଦିବାସୀ ମାନ୍ୟତା ସମସ୍ୟା ନେଇ ଏକ ପ୍ରତିନିଧି ଦଳ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଏହି ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ 24 ବର୍ଷ ଧରି ଝୋଡ଼ିଆମାନଙ୍କ ସମସ୍ୟାର ସମାଧାନ ହେବା ନେଇ ଆଶା ସଞ୍ଚାର ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ପ୍ରାୟ 84ରୁ ଅଧିକ ଗାଁରେ 1 ଲକ୍ଷରୁ ଅଧିକ ଝୋଡ଼ିଆ ଲୋକେ ବସବାସ କରୁଛନ୍ତି। ଏହି ସମ୍ପ୍ରଦାୟର ଅଧିକାଂଶ ଲୋକେ ସ୍ଥାନୀୟ ଜଙ୍ଗଲରୁ ବନଜାତ ଦ୍ରବ୍ୟ ତଥା କାଠ ସଂଗ୍ରହ ଏବଂ ପାର୍ଶ୍ୱସ୍ଥ ଅଞ୍ଚଳରେ ଶ୍ରମ କାର୍ଯ୍ୟ କରି ନିଜର ଜୀବିକା ଅର୍ଜନ କରିଥାନ୍ତି। 1997 ମସିହା ପରଠାରୁ ଏହି ସମ୍ପ୍ରଦାୟର ଲୋକେ ଦେଶର ଅନୁସୂଚିତ ଜନଜାତି ସମ୍ପ୍ରଦାୟ ତାଲିକାରୁ ବାଦ୍ ପଡ଼ିଛନ୍ତି, ଯାହାଦ୍ୱାରା ଝୋଡ଼ିଆ ସମ୍ପ୍ରଦାୟର ଲୋକେ ଚାକିରି, ଶିକ୍ଷା ଏବଂ ସରକାରୀ ସଂରକ୍ଷଣ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ସମୟରେ ସାଧାରଣ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ସହିତ ଆନ୍ଦୋଳନ ଜରିଆରେ ସରକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ନିଜ ଦାବି ଉପସ୍ଥାପନା କରିଥିଲେ। ତେବେ ଝୋଡ଼ିଆଙ୍କୁ କିଭଳି ଆଦିବାସୀ ମାନ୍ୟତା ପ୍ରଦାନରୁ ବଞ୍ଚିତ କରାଯାଇଛି ସେ ବିଷୟରେ ସେ ମନ୍ତ୍ରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ତୁଷାର। ତୁଷାର, ଯଦି ଦେଖିବା ଦାବି ଲଗାତାର ଆଉ ନିରନ୍ତର ହେଲେ ହିଁ ତାର ସଫଳତା ମିଳିଥାଏ। ଏଠାରେ ବର୍ତ୍ତମାନ ଏହା ହିଁ ସୂଚାଉଛି ଯେ ଯେତେବେଳେ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି, ସେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ମାନ୍ୟତା ଦେବା ପାଇଁ।
ହଁ, ଦେଖନ୍ତୁ ସୋନାଲି, ଯାହା ଝଡ଼ିଆ ସମ୍ପ୍ରଦାୟର ଲୋକମାନେ ଯାହା କହୁଥିଲେ, ସେ ଦୀର୍ଘ 24 ବର୍ଷ ଧରି ନିଜ ଆଦିବାସୀ ମାନ୍ୟତା ପାଇବା ପାଇଁ ସେ ଆନ୍ଦୋଳନ କରି ଆସୁଛନ୍ତି ଏବଂ ଯେହେତୁ ମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ, ମନ୍ତ୍ରୀ ରାୟଗଡ଼ା ଗସ୍ତରେ ଆସିଥିଲେ, ତେଣୁ ତାଙ୍କୁ ସାକ୍ଷାତ କରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସାକ୍ଷାତ କରି ସେ ନିଜର ଦାବି ଉପସ୍ଥାପନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏଇ ଯେ ଏହି ସମ୍ପର୍କରେ ମୁଁ କେନ୍ଦ୍ରକୁ ଗଲେ କେନ୍ଦ୍ରରେ ମୁଁ ଦେଖିବି କଣ ରହିଛି କଣ ନାହିଁ, ଯଦି କୌଣସି ସମସ୍ୟା ରହିଛି ତାକୁ ସେଟା ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବି ବୋଲି ମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସୋନାଲି।
ତେବେ ତୁଷାର, ଯଦି ଦେଖିବା ଇଏ ଦାବି ବର୍ତ୍ତମାନ 24 ବର୍ଷ ଧରି ସେମାନେ କରିଆସୁଛନ୍ତି। ଏବେ ବର୍ତ୍ତମାନ ଯେତେବେଳେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ମିଳିଛି, ବର୍ତ୍ତମାନ ଝୋଡ଼ିଆ ଲୋକମାନେ ସେମାନେ କେତେ ଦୂର ଆଶ୍ୱସ୍ତି ଲାଭ କରିଛନ୍ତି? କାରଣ ଇଏ ପ୍ରତିଶ୍ରୁତି ଲିଖିତ ଆକାରରେ ଦିଆଯାଇଛି।
ନିହାତି ଭାବେ ଦେଖନ୍ତୁ, ତାଙ୍କୁ ଯେତେବେଳେ ଯୋଉ ସମୟରେ ଦାବିପତ୍ର ପ୍ରଦାନ କରିଛନ୍ତି, ସେ କେବଳ ମୁଖିତରେ କହିଛନ୍ତି ଏବଂ ସେ କେନ୍ଦ୍ରରେ ଫୋନ କରି ବୁଝିଛନ୍ତି ମଧ୍ୟ। ମନ୍ତ୍ରୀ କହିଥିଲେ ଯେ 2009ରେ ପୂର୍ବତନ ରାଜ୍ୟ ସରକାର ସେମାନଙ୍କୁ ଏକ ନଥିପତ୍ର ପଠେଇଥିଲେ। ସେଇ ସମୟରେ ସେଇ ଝୋଡ଼ିଆ ମାନଙ୍କୁ ଆଦିବାସୀ ମାନ୍ୟତା ପାଇବା ପାଇଁ ଯୋଉ ନଥିପତ୍ର ପଠାଯାଇଥିଲା, ସେହା ନାକଚ ହୋଇଥିଲା। ପୁଣି ଥରେ ରାଜ୍ୟ ସରକାର 2012 ମସିହାରେ ସେଇ ନଥିପତ୍ରକୁ ଅପଡେଟ କରି ପୁଣି ପଠେଇଛନ୍ତି କେନ୍ଦ୍ର ସରକାରଙ୍କୁ। ତେବେ କେନ୍ଦ୍ର ସରକାର ଏଥିନେଇ କୌଣସି କେନ୍ଦ୍ର ସରକାର ପକ୍ଷରୁ କୌଣସି ଉତ୍ତର ମିଳିନଥିବା ବେଳେ ରାଜ୍ୟ ସରକାର ମଧ୍ୟ କିଛି କରିପାରୁନାହିଁ ଏବଂ ରାଜ୍ୟ ସରକାର ଅପେକ୍ଷା କରିଛି, ତେବେ କେବେ କେନ୍ଦ୍ର ପକ୍ଷରୁ ଉତ୍ତର ଆସିବ ଏବଂ
ତେବେ ତୁଷାର ରଞ୍ଜନ, କେଉଁ କାରଣ ପାଇଁ ସେମାନଙ୍କୁ ତାଲିକାରୁ ବାଦ ଦିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଆଦିବାସୀର ମାନ୍ୟତା କିଭଳି ଭାବରେ ମିଳିପାରିବ, ସେ ନେଇ ବର୍ତ୍ତମାନ ମନ୍ତ୍ରୀ କଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ହଁ, ଯାହା 1997 ମସିହା ପୂର୍ବରୁ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳୁଥିଲା। ସେ ସେଇ ସମ୍ପ୍ରଦାୟର ଜଣେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ ପରବର୍ତ୍ତୀ 1997 ମସିହା ପରଠାରୁ ସେମାନଙ୍କୁ ଆଦିବାସୀ ତାଲିକାରୁ, ଜନଜାତି ତାଲିକାରୁ ବାଦ ଦିଆଯାଇଛି, ଯାହା ଫଳରେ ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେହେତୁ ତାଙ୍କ ଜାତିଗତ ପ୍ରମାଣ ପତ୍ର ହେଇପାରୁନାହିଁ, ତେଣୁ ସେ ବିଭିନ୍ନ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥାରୁ ବାଦ ପଡୁଛନ୍ତି। ତେବେ ଆଗାମୀ ଦିନରେ ଯଦି ସେମାନଙ୍କୁ ଆଦିବାସୀ ମାନ୍ୟତା ନ ଦିଆଯାଏ,
ନିହାତି ଭାବରେ ତୁଷାର ରଞ୍ଜନ, ଆମେ ମଧ୍ୟ ଆଶା କରିବା ଯେ ଏହି ଝୋଡ଼ିଆ ସମ୍ପ୍ରଦାୟଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ଆଦିବାସୀର ମାନ୍ୟତା ମିଳିଯାଉ। ବହୁତ ବହୁତ ଧନ୍ୟବାଦ ତୁଷାର ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।